ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହାଶିବରାତ୍ରି ଆମ ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ପ୍ରତ୍ୟେକ ବର୍ଷ ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ବର୍ଷ ମହାଶିବରାତ୍ରିର ପର୍ବ 11 ମାର୍ଚ୍ଚ ଗୁରୁବାର ଦିନ ସାରା ଭାରତବର୍ଷରେ ପାଳନ ହେବ। ଜ୍ୟୋତିଷୀୟ ଗଣନା ଅନୁସାରେ ଏହି ବର୍ଷ ମହାଶିବରାତ୍ରିରେ ଶିବଯୋଗ ସହିତ ଧନିଷ୍ଠା ନକ୍ଷତ୍ର ମଧ୍ୟ ରହିଛି ଏବଂ ଚନ୍ଦ୍ରମା ମକର ରାଶିର ବିରାଜମାନ ରହିବେ। ଏହି ଦିନ ଶିବଭକ୍ତ ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ ବହୁତ ନିଷ୍ଠାର ସହିତ ବ୍ରତ ରଖିଥାନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ମହାଶିବରାତ୍ରି ଦିନ କେଉଁ ପ୍ରକାର ମନସ୍କାମନା ପାଇଁ କେଉଁ କେଉଁ ଉପାୟ କରିବା ଉଚିତ। ଫ୍ରେଣ୍ଡସ୍, ଭାରତୀୟ ଶାସ୍ତ୍ରମାନଙ୍କରେ କୁହାଯାଇଛି କି ମହାଶିବରାତ୍ରି ଦିନ ମନୁଷ୍ୟକୁ ନିଜ ମନସ୍କାମନା ଅନୁସାରେ ଶିବଙ୍କ ପୂଜା କରିବା ଉଚିତ। ଯେଉଁ ବ୍ୟକ୍ତି ସାଂସାରିକ ମୋହମାୟାରୁ ମୁକ୍ତ ହୋଇ ଭଗବାନ ଶିବଙ୍କ ଚରଣରେ ସ୍ଥାନ ପାଇବାର କାମନା କରିଥାନ୍ତି, ସେହିପରି ବ୍ୟକ୍ତିଙ୍କୁ ଗଙ୍ଗାଜଳ ଏବଂ ଦୁଧ ଦ୍ୱାରା ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ। ଏ ବର୍ଷ ପାଇଁ ରାତ୍ରି ଜାଗରଣରେ ଶିବ ପୁରାଣ ପଠନ ବା ଶ୍ରବଣ କରିବା ଉଚିତ। ଏହିପରି କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେହିପରି ଯେଉଁ ବ୍ୟକ୍ତି ଆର୍ଥିକ ସମସ୍ୟା କାରଣରୁ ସର୍ବଦା ଚିନ୍ତିତ ରହିଥାନ୍ତି, ସେମାନଙ୍କ ପାଇଁ ମହାଶିବରାତ୍ରି ଦିନ ଶିବଙ୍କ ପୂଜା କରିବାର ବିଶେଷ ବିଧାନ ରହିଅଛି। ଏହିପରି ବ୍ୟକ୍ତି ଏହି ଦିନ ଭଗବାନ ଶିବଙ୍କୁ ମହୁ ଏବଂ ଖାଣ୍ଟି ଗାଈ ଘିଅରେ ଅଭିଷେକ କରିବା ଉଚିତ ଏବଂ ପ୍ରସାଦ ଭାବରେ ଭଗବାନ ଶିବଙ୍କୁ ଆଖୁ ଅର୍ପଣ କରିବା ଉଚିତ। ଏହିପରି ଭାବରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ବି ମଧ୍ୟ ମହାଶିବରାତ୍ରି ଦିନ ଏହି ଉପାୟ ନିଶ୍ଚୟ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।